ପୁଣି ମେ ମାସରେ ଭୟଙ୍କର ବାତ୍ୟା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଓଡ଼ିଶାରେ ପୁଣି ବାତ୍ୟା ଭୟ। ପୁଣି ସେଇ ମେ ମାସ, ପୁଣି ବାତ୍ୟା। ମେ ମାସର ଶେଷ ସପ୍ତାହରେ ବାତ୍ୟା ହେବା ସହିତ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗକୁ ବିପଦ ଥିବା ନେଇ ଆକଳନ କରିଛି ବାଂଲାଦେଶ ବୈଜ୍ଞାନିକ। କିନ୍ତୁ ଭାରତୀୟ ବିଜ୍ଞାନ ପାଣିପାଗ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। ଆଇଏମ୍ଡି ଅନୁସାରେ ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଅପ୍ ଏୟାର ସର୍କୁଲେସନ ରହିଛି। ଏହା ଘନୀଭୂତ ହେବା ନେଇ ଏଯାଏ ଆଇଏମ୍ଡି ସୂଚନା ଦେଇନାହିଁ। ବାଂଲାଦେଶୀ ପାଣିପାଗ ସୂଚନା ଅନୁସାରେ ମେ 16ରୁ 22 ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ମେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ଶକ୍ତି ରହିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦକ୍ଷିଣ ଆଣ୍ଡାମାନରେ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେଉଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଝଡ଼ ପବନ ହେବ ବୋଲି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବାତ୍ୟା ସମ୍ଭାବନାକୁ ପାଣିପାଗ ବିଭାଗ ଖଣ୍ଡନ କରିଛି। କିନ୍ତୁ ବାଂଲାଦେଶ ବୈଜ୍ଞାନିକ କହିଛନ୍ତି, ବାତ୍ୟା ହେବାର ସମ୍ଭାବନା ଅଛି। କିନ୍ତୁ ମେ ମାସରେ ଯେତେବେଳେ ବାତ୍ୟାର ଚର୍ଚ୍ଚା ହେଉଛି ଏବଂ ବର୍ତ୍ତମାନ ସାମ୍ନାକୁ ଆସୁଛି, ତେବେ ଏହା 20 ତାରିଖ ବେଳକୁ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। Bureau report, news Lakshmi 7।